ଭିଡ଼, ଟିକେ ଭିତରକୁ ଯାଇ ବିଶ୍ରାମ ନବା। ଦଇତା ମାନେ ଛେଚା ପକା କରି, ପଣ୍ଡା ମାନେ ବାଡିଆ ବାଡି କରିକି ମତେ ଏତେ ବାଟ ଆଣିଲେ, ମୋ ଦିହ ହାତ ଦରଜ ହେଇଛି। ଆରେ ଶୀଘ୍ର ଗଲେ ଭିତରେ ଟିକେ ବିଶ୍ରାମ କରିବା। ଆରେ ମତେ କଣ ଚିହ୍ନି ପାରୁନ ନା କଣ?
କିଏ କିଏ ସେ ବାହାରେ? ଏଠି କେହି ଜଗନ୍ନାଥ କି ବଳଭାଇ ନାହାନ୍ତି। ଯେଉଁଠି 9 ଦିନ ମଜା କରୁଥିଲ, ସେଇଠି ରହିଯିବାର ଥିଲା। ଏବେ କାହିଁକି ଆସିଛ ଏଠାରେ? ଏଠି ତମର କିଏ ଅଛି? ପଳା ପଳା, ଏଠୁ ପଳାଅ।
ଆହା, ଆରେ ଏତେ ରାଗୁଛ କାହିଁକି? ମୁଁ ପୁରା ମାଉସୀ ମା ଘରକୁ ଯାଇଥିଲି ପୋଡ ପିଠା ଖାଇବାକୁ, ଟିକେ ଡେରି ହେଇଗଲା। ଆଉ ତମକୁ ଛାଡିକି ମୋର ଆଣେ, ତମକୁ ଛାଡିକି ମୋର ମନ କୋଉଠି ଲାଗୁନଥିଲା, ବୁଝିଲ?
ହଁ, ଖାଲି ମୁହଁରେ ତ ଆଉ, ପେଟ ଭିତରେ ଥିଲା ତ? ମତେ ଏକା କରିଦେଇ ତିନି ଜଣକୁ ବାହାରେ ମଜା କଲ। ମୁଁ ଏ ଘରର ବୋହୂଟା, ମୋର ପୁଣି ମନ ଅଛି ନା ନାହିଁ? ଯେଉଁଦିନ ହେରା ପଞ୍ଚମୀ ମୁଁ ଯାଇଥିଲି, ରାଗିଗଲି ତୁମେ ରଥ ଭାଙ୍ଗିବାକୁ ଗଲି, ସେଦିନ କୋଉଠି ଲୁଚିଥିଲ? ଏବେ ପଳେଇ ଆଇଲ ଘରକୁ ଆସିବ। ପଳା ପଳା, ଏଠି କେହି ନାହାନ୍ତି, ପଳା। ହଁ, ଡରରେ ଥରୁଛି କାଳିଆ ଦିହଟା, ସହୁ ନାହିଁ ଆଖି ଲୁହଟା। 9 ଦିନ ହେଲା ଯାଇଥିଲ କହି ସହୁ ନାହିଁ ମୋର ଦିହଟା।
ଆରେ ସଖାରେ, ଆରେ ଲକ୍ଷ୍ମୀ କି ଦେଖିକି ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ଯାହା କରିବାର କରୁଥାଉ, ଏବେ ରହି ସେ ଦେଉଳ ଭିତରେ ବସିଥାଉ।
ମା ବୋଲକରା ମାଧିଆ ତମେ, ତମ ସାଙ୍ଗେ ଭାବ ନାହିଁ ମୋର। ଗୁଳା ଦେଖି ପଳାଅ। ଏ କଳା କନେଇ ଯେ ଦେଉଳରେ ଥାନ ନାହିଁ କି ଜାଗା ନାହିଁ ତମର। ପଳା ପଳାଅ, ଯାଅ ଯାଅ। ଫେରି ନୀଳାଦ୍ରି ବିହାରୀ ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ବୁଲେଇବ ନନ୍ଦ ଗଉଡର ଝିଅ। ନେଇକି ପଳାଅ ତାକୁ।
ଏ କଣ ହେଲା? ଆରେ ଦେଖରେ, ଆରେ ଏମିତି ଭାରିଯା ଅଣ୍ଡିରି ଚଣ୍ଡି ଯେ ଗେରସ୍ତକୁ ଯିଏ ମାନୁନି। କଳି କରି ଘର ଭିତରଟା ସାରା ଲୋକ କୁହାକୁହି ହେଲେଣି, ଦେଖିଲଟି? ଆରେ ଏମିତି ମୁଖରା ଭଉଣୀ, ମୁଖରା ସ୍ତ୍ରୀ ଲୋକଟିଏ ଥିଲେ ଘରେ କୋଉ ଭଳିଆ କଳି କଜିଆ ହୁଏ ତମେ ସବୁ ଜାଣିଛ। ଗେରସ୍ତକୁ କେମିତି କହିପାରୁଛ ତମେ କହିଲ? ଲୋକମାନେ ଟାହିଟା କରା କରୁଛନ୍ତି, ସେ କଥା ଟିକେ କାନ ପକାଅ।
ହଁ, ଦୁଇଟା ଭାରିଜା ମନକୁ ଗଲାନି, ଆନ ଭାରିଜାକୁ ଖୋଜୁଛ। ସେଥିପାଇଁ ପରା ଜଗା ସିଂହାସନରେ ବସି ରାଧା ଭାରିଜାକୁ ଝୁରୁଛ। ପଳା ପଳାଅ।
ଲକ୍ଷ୍ମୀ, ଆରେ ସେ ପରା ମୋର ମାଇଁ, ଇଏ କଥା ତମେ କେମିତି କହିପାରୁଛ? ଅବଶ୍ୟ ମୁଁ ତାକୁ ଭାରି ଭଲ ପାଉଥିଲି, ହେଲେ ସିଏ ମୁଁ ଗୋଟିଏ ଆତ୍ମା ପରା। ଆଉ ତମେ ତ ଏଠି ମତେ ଅହଙ୍କାର କଲ, ତାକୁ ମଧ୍ୟ ସୁଭଦ୍ରାକୁ ମଧ୍ୟ ଅହଙ୍କାର ନିନ୍ଦା କରିକି କହିଲ, ଆଉ ଏବେ ରାଧା ନାଁରେ ପୁଣି କହୁଛ।